ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ବନ୍ଧୁଗଣ, ଆପଣମାନେ ନିଷ୍ଠା ତାଲିମର 6ଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ସେଗୁଡ଼ିକର ସାର୍ଟିଫିକେଟ୍ ମଧ୍ୟ ପାଇସାରିଛନ୍ତି। ତେବେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ପାଇସାରିଛନ୍ତି, ସେଗୁଡ଼ିକୁ ଭେରିଫାଇ କରିବା ନିହାତି ଜରୁରୀ ଅଟେ। ତେଣୁ ଆପଣମାନେ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ କିପରି ଭେରିଫାଇ କରିପାରିବେ, ପୁଣି ସେଇଟା ନିଜ ମୋବାଇଲରେ, ଅନ୍ୟ କୌଣସି ମୋବାଇଲ ଦରକାର ନାହିଁ। ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଆଉ ହ୍ୱାଟ୍ସଆପ୍କୁ ମାଧ୍ୟମରେ ଅନ୍ୟ ମୋବାଇଲକୁ ସେଣ୍ଡ କରି ଆପଣଙ୍କର ସ୍କାନରରେ, ଏଇ ଯେଉଁ ସ୍କାନରଟା ଅଛି, ଏଇ ସ୍କାନରରେ ସେଗୁଡ଼ିକୁ ଭେରିଫାଇ କରିବାର ଆବଶ୍ୟକତା ନାହିଁ କିମ୍ବା ଆପଣଙ୍କ ସାର୍ଟିଫିକେଟକୁ ପ୍ରିଣ୍ଟ କରିକି ସେଗୁଡ଼ିକୁ ଭେରିଫାଇ କରିବା ଦରକାର ନାହିଁ। କେବଳ ଏଇ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ କିପରି ସେଟାକୁ ଭେରିଫାଇ କରିପାରିବେ, ସେଇ ବିଷୟରେ ମୁଁ ଛୋଟିଆ ପ୍ରୋସେସଟି ଆପଣଙ୍କୁ ବତେଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଆମର ସାର୍ଟିଫିକେଟଟାକୁ ଓପନ୍ କରିବାକୁ ପଡ଼ିବ। ତାହେଲେ ମୁଁ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ମୋତେ ଯିବା ପାଇଁ ପଡ଼ିବ ପ୍ରଥମେ ପ୍ରୋଫାଇଲ୍ ସେକ୍ସନକୁ। ଏଇଟା ହେଉଛି ପ୍ରୋଫାଇଲ୍ ସେକ୍ସନ୍, ସେଇଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ସେକ୍ସନ୍, ଏଇଠି ରହିଛି ମୋ ସାର୍ଟିଫିକେଟ୍। ମନେକର ଯେଉଁ ଏଇ ସାର୍ଟିଫିକେଟ୍ ମୁଁ ଭେରିଫିକେସନ୍ କରିବି, କଳା ସମ୍ବନ୍ଧୀୟ ଶିକ୍ଷଣ, ଏଇଠି ସାର୍ଟିଫିକେଟ୍ ଅଛି, ଏଇଟା ଡାଉନଲୋଡ଼ କରିନେବି ବର୍ତ୍ତମାନ। ଏଇଟା ମୁଁ ଡାଉନଲୋଡ଼ କରିନେଉଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ମୋର ସାର୍ଟିଫିକେଟ୍ ଆସିଲା। ବର୍ତ୍ତମାନ କ'ଣ କରିବେ, ଭଲ ଭଲ ମନେ ରଖିବେ। ଏଇଟା କ'ଣ କରିବେ ନା, ଏଇଟାକୁ ଆପଣ ଭଲ ଭାବରେ ଏଇଟାକୁ ବଡ଼ କରିଦିଅନ୍ତୁ, ଯେମିତି ଏଇଟା କ୍ଲିୟର ଦେଖାଯିବ। କ୍ଲିୟର ଦେଖାଗଲେ ଆପଣଙ୍କର କ୍ଲିୟର ଦେଖାଯିବ। ଆଉ ଏଇଟା କ୍ଲିୟର ଦେଖାଗଲା ପରେ ଏଇଟାକୁ ସାର୍ଟିଫିକେଟ୍ କ'ଣ କରିବେ, ଏଇଟା କ୍ଲିୟର ଦେଖିଲା ପରେ ଏଇଟା ଗୋଟେ ସ୍କ୍ରିନସଟ୍ ନେଇନେବେ। ମୁଁ ତ ସ୍କ୍ରିନସଟ୍ଟା ନେଇନେଲି। ବର୍ତ୍ତମାନ ସ୍କ୍ରିନସଟ୍ ନେଇନେଲି। ତାପରେ କ'ଣ କରିବେ ଆପଣ ନା, ଆପଣ କ'ଣ କରିବେ ନା, ଯିବେ ଗୋଟେ ସ୍କାନ୍ କରିବା ପାଇଁ, ଗୋଟେ ସ୍କାନ୍ ଏଇଟା ଦରକାର ଆପଣଙ୍କର। ତ ପ୍ଲେ ଷ୍ଟୋରକୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ରହିଛି ପ୍ଲେ ଷ୍ଟୋର ରହିଛି। ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି ପ୍ଲେ ଷ୍ଟୋରରେ। ଏବଂ ଏଇଠି ଆପଣ ଲେଖିବେ କ'ଣ ନା, ସର୍ଚ୍ଚ ବାର୍ ଏଇଟା ଅଛି, ଏଟାକୁ ଆପଣ ସର୍ଚ୍ଚ ବାର୍ କହୁଛନ୍ତି ଆପଣଙ୍କର, ଏଇଟା ସର୍ଚ୍ଚ ବାର୍ କହୁଛନ୍ତି ଆପଣଙ୍କର। ଏଇଠି ଆପଣ କ'ଣ କରିବେ, ଲେଖିବେ, ମୁଁ ଯେମିତି ଲେଖୁଛି, ଇ ପାଠଶାଳା, ଇ ପାଠଶାଳା ସ୍କାନର। ସରି, ଓଡ଼ିଆରେ ଅଛି, ମୁଁ ଚେଞ୍ଜ କରିଦେଉଛି। ଲେଖିବେ ଇ ପାଠଶାଳା ସ୍କାନର। ଦେଖନ୍ତୁ, ପ୍ରଥମେ ଯାଇଛି ଯେଉଁଟା ଇ ପାଠଶାଳା ସ୍କାନର ମୁଁ ଲେଖୁଛି। ଏବଂ ଏଇଟା ଲେଖିଲା ପରେ ଯେଉଁ ଫାଷ୍ଟ ଆପ୍ଟା ଆସିଛି ଆପଣ ଦେଖନ୍ତୁ, ପ୍ରଥମଟା ଆସିଛି, ଭଲ ଭଲ ଲକ୍ଷ୍ୟ କରିବେ, ଏଇଟା ଆସିଛି, ସେଇଟା ଆମ ଦରକାର। ସେଇଟା ଉପରେ କ୍ଲିକ୍ କରିଦେବେ। ମୁଁ ଏଇଟା କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁଟା ମୁଁ କହୁଛି, ଏଇଭଳିଆ ଲୋଗୋ ଥିବ ଆପଣଙ୍କର। ଏଇଟା ଭଲ ଭଲ ଲକ୍ଷ୍ୟ କରିବେ, NCERT ତରଫରୁ ଏଇଟା ଦିଆହେଇଛି। ଭଲ ଲକ୍ଷ୍ୟ, NCERT ତରଫରୁ ଦେଇଛି। ବର୍ଷ NCERT ଏକ ଆପ୍ରୁଭ୍ କରିଛି। ସେଇଟାকে ଆପଣ କରିବେ ନା, ଇନଷ୍ଟଲ୍ କରିଦେବେ। ମୁଁ ମଧ୍ୟ ଇନଷ୍ଟଲ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଏଇଟା ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ଏବଂ ଇନଷ୍ଟଲ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିଯାଉଛି ଓପନ୍ ବଟନ୍। ତ ଏଠି ଓପନ୍ ବଟନ୍ ଅଛି, ଏଠି ଓପନ୍ ମୁଁ କ୍ଲିକ୍ କରିଦେଉଛି। ଆପଣ ମଧ୍ୟ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯେଉଁ ସବୁ ରହିଛି ଆପଣଙ୍କର ଏଲାଉ କରିବା ପାଇଁ, ସେଇଟା ଆପଣ ଏଲାଉ କରିଦେବେ। ମୁଁ ମଧ୍ୟ ଏଲାଉ କରିଦେଉଛି। ଏଲାଉ କଲା ପରେ ଆପଣ ଦେଖନ୍ତୁ, ଏଠି ସ୍କାନ୍ ଆସିଲା। ବର୍ତ୍ତମାନ ଏଇଠି ଆପଣ ସ୍କାନ୍ କରିବେ। ଏଇଠି ଆପଣ ସ୍କାନ୍ କରିବେ, ତାହେଲେ ଆପଣ କେମିତି ସ୍କାନ୍ କରିବେ ନା, ଏଇଠି ଯେଉଁ ତଳେ ବଟନ୍ଟା ଅଛି, ସେଇଠିକି ଆପଣ ଯିବେ, ଗ୍ୟାଲେରୀ ବଟନ୍, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି କ'ଣ କରିବେ ନା, ସେଇ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେ ସ୍କ୍ରିନସଟ୍ଟା ଆପଣ କ'ଣ କରିବେ, ଏଇଠି ସିଲେକ୍ଟ କରିଦେବେ। ଏଇଠି ଅଛି ଆପଣଙ୍କ ସେଇ ସ୍କ୍ରିନସଟ୍ଟା ରହିଛି, ଆପଣଙ୍କର ସାର୍ଟିଫିକେଟ୍ଟା, ସେଇଟାକୁ ସ୍କାନ୍ କରିବାର ଅଛି, ତ ସେଇଟାକୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ସେ ଦେଖୁଛି ନୋ ବାରକୋଡ଼ ରିଡର। ତେଣୁ ଆଉଥରେ ଏଇଟା ଯିବା, ନେଇଯିବା। ନେଇ କ'ଣ କରିବେ, ଦେଖନ୍ତୁ, ଆପଣ କ'ଣ କରିବେ ନା, ଦେଖିବେ ଓ ଏଠି ଆପଣ ଏଠି କ'ଣ ଅଛି, ଆପଣ ଏଠି ସିଲେକ୍ଟ କରିଦେବେ। ଇମେଜରେ ଯିବେ। ଇମେଜରେ ଦେଇକି ଆପଣ କ'ଣ କରିବେ ନା, ସ୍କ୍ରିନସଟ୍କୁ ଯିବେ। ମୁଁ ସ୍କ୍ରିନସଟ୍ ଦେଲି, ସ୍କ୍ରିନସଟ୍ ଯିବେ। ତାପରେ ଏଇଠି ଆପଣଙ୍କର ରହିଛି, ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିନେଲା ପରେ ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଏଇ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା, ସେ ଲିଙ୍କଟା ପଳେଇ ଆସିଲା। ୱେବ୍ ଲିଙ୍କ ଆଉ ସେୟାର ପାଇଁ ଅଛି। ଆମର ଏଠି ସେୟାର କରିବାର ଆବଶ୍ୟକତା ନାହିଁ। ଆଉ ଏଠି କ'ଣ କରିବେ ନା, ଯେଉଁ ୱେବ୍ ଲିଙ୍କଟା ଅଛି, ସେଇ ୱେବ୍ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଏଇଠି ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଆପଣ ସାର୍ଟିଫିକେଟ୍ଟା ଅଲରେଡ଼ି ଭେରିଫାଇ ହେଇଯିବ। ତେଣୁ ଏଇଠି ଆପଣ ଦରକାର କ'ଣ ନା, ଏଇଠି ଯେଉଁ ଅଛି ଆପଣଙ୍କର କୋଡ଼୍ଟା, ସେ ତା ତଳେ ଯେଉଁ କୋଡ଼୍ଟା ଥିଲା, ସେ କୋଡ଼୍ଟା କ'ଣ ଦରକାର। ତାହେଲେ ସେଇଠି କ'ଣ କରିବା? ସେ କୋଡ଼୍ଟାକୁ ଆମେ ଦେଖିନେବା, କ'ଣ କୋଡ଼୍ ଅଛି ଏଠି। ସେଇଟା ଆମର ସାର୍ଟିଫିକେଟ୍ ଥିଲା। ହଁ, ଏଇଠି ଥିଲା। ମୁଁ ଏଠି ମନ ହଁ କପି କରିଦେଲି, T1 ଏଠି କପି କରିନେଲି। ଆପଣ ମଧ୍ୟ ଯେତେବେଳେ ସ୍କାନିଂ କରିଥିବେ, ଏଠି ତଳେ କ'ଣ ଲେଖା ହେଇଥିବ, ଏଇଠି ବାରକୋଡ଼, ଏଇଟା 6 ଡିଜିଟ୍ର QR code, ସେଇଟାକୁ ଆପଣ ଏଠି ଲେଖିଦେବେ। ତେଣୁ ମୁଁ ଯେଉଁ କରିଥିଲି, ଲେଖା ହେଇଥିଲା କ'ଣ, ସେଇଟା ମୁଁ ଲେଖିଦେଉଛି। ସେଇଟା ଲେଖା ହେଇଥିଲା T1, ତାପରେ U1, ତାପରେ J5, ଏଇଟା ଲେଖା ହେଇଥିଲା। ଏଇଟା ଲେଖିକି କ'ଣ କଲି ନା, ମୁଁ ଭେରିଫାଇ ବଟନ୍ଟା ଏଇଠି ଅଛି, ଏଠି ଭେରିଫାଇ ବଟନ୍ରେ କ୍ଲିକ୍ କରିଦେଉଛି। ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲେଖା ହେଲା, ଏଇଟା ଲେଖା ହେଲା। ଦେଖନ୍ତୁ, ସାର୍ଟିଫାଇ ଇସ୍ୟୁ ଟୁ ଅଛି ଫର୍ ସକ୍ସେସଫୁଲି କମ୍ପ୍ଲିଟ୍ କଳା ସମ୍ବନ୍ଧ ଶିକ୍ଷଣ ଦୀକ୍ଷା। ଏଇଟା ହେଉଛି ଆପଣଙ୍କର ଭେରିଫାଇ ଅଲରେଡ଼ି ହେଇଗଲା। ତେଣୁ ଆପଣ ମଧ୍ୟ ଏଇଭଳି ସମସ୍ତ ଛଅଟି ଯାକ ସାର୍ଟିଫିକେଟ୍ ଭେରିଫାଇ କରିନେବେ ଏବଂ ଫଳରେ ଆପଣଙ୍କର ଆଉ କୌଣସି ସାର୍ଟିଫିକେଟ୍ରେ କୌଣସି କରେକ୍ଟନେସ୍ ଉପରେ କୌଣସି ଅସୁବିଧା ରହିବ ନାହିଁ। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସାର୍କେଲ୍ ମଧ୍ୟରେ ସେୟାର କରିଦେବେ, ଯେପରି ସମସ୍ତ ଶିକ୍ଷକ ବନ୍ଧୁମାନେ ଏଇ ଛୋଟ ପ୍ରୋସେସ୍ ମାଧ୍ୟମରେ ତାଙ୍କର ସାର୍ଟିଫିକେଟ୍କୁ ସହଜରେ ସେମାନେ ଭେରିଫାଇ କରିପାରିବେ। ରହୁଛି, ଧନ୍ୟବାଦ।